ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମୋତେ ବାଣ ଦିଅ। ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡ଼ଭୋକେଟ। ଦେଖନ୍ତୁ, ଆପଣ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟର ଆଡ଼ଭୋକେଟ, ମୋ ନାଁ ସ୍ମୃତି ରଞ୍ଜନ ପଟ୍ଟନାୟକ।
ଦର୍ଶକ ବନ୍ଧୁ, କାଲି ଥିଲା ଦୀପାବଳି ଆଉ ବାଣ ବିକିବା ଉପରେ କଟକଣା ଲଗାଇଛି ପୋଲିସ। ଆଉ ଏହାର ଫାଇଦା ଉଠାଇଛନ୍ତି ସାଧାରଣ ଜନତା। କେହି କହିଲେଣି ମୁଁ ଏସ୍ପି, ମୋତେ ବାଣ ଦିଅ, ନହେଲେ ଥାନାରେ କମ୍ପ୍ଲେନ୍ କରିଦେବି। କିଏ କହୁଛି ମୁଁ ଡିଏସ୍ପି। ଏଇଭଳି ଏହି ମହିଳା ଜଣକ କହୁଛନ୍ତି ମୁଁ ସିପିଙ୍କର ନିଜ ଲୋକ, ମୋତେ ଭେଳି ଭେଳିକା ବାଣ ଦିଅ, ନହେଲେ କମ୍ପ୍ଲେନ୍ ଦେଇ ତମ ବେପାର ଠପ୍ କରିଦେବି। ଥରେ ଏହି ଭାଇରାଲ ହେଉଥିବା ଭିଡ଼ିଓଟିକୁ ଦେଖନ୍ତୁ।
ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଙ୍କ ଲୋକ, ମୋତେ ବାଣ ଦିଅ। ଆଁ? ଆପଣ ମ୍ୟାଡ଼ାମ
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିଲେ ତ କେଉଁଭଳି ଏହି ସାହସୀ ଯୁବକଙ୍କର ପ୍ରଶ୍ନରେ ସିପି ମ୍ୟାଡ଼ାମଙ୍କ ଜୁବାନ ବନ୍ଦ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ସର୍ବସାଧାରଣ ଜନତା କାଲି ଦୀପାବଳି ଉତ୍ସବକୁ ଉପଭୋଗ କରୁଥିବା ବେଳେ ଏଇଭଳି କିଛି ଦେଖିବାକୁ ମିଳିଥିଲା ରସୁଲଗଡ଼ ସ୍ଥିତ ପଡ଼ିଆରେ। ପଡ଼ିଆରେ ଧାଡ଼ିକି ଧାଡ଼ି ବାଣ ଦୋକାନ ପଡ଼ିଥିବା ସମୟରେ ଚାଲି ଆସିଥିଲେ ଏହି ମହିଳା ଆଉ କହିବାକୁ ଲାଗିଲେ, ମୁଁ ସିପିଙ୍କର ନିଜ ଲୋକ, ମୋତେ ଫ୍ରିରେ ବାଣ ଦିଅ, ନଚେତ୍ ତମ ବାଣ ଦୋକାନକୁ ମୁଁ ସିଜ୍ କରିଦେବି। ଆଉ ମ୍ୟାଡ଼ାମ ଜଣଙ୍କର କଡ଼ା ତାଗିଦ ଦେଖି ଡରିଯାଇଥିଲେ କିଛି ବାଣ ବେପାରୀ ଆଉ ଭୟରେ ତାଙ୍କ ଥାଳିରେ ମାଗଣା ବାଣକୁ ପୂରାଇ ଦେଇଥିଲେ। କିନ୍ତୁ ଧରା ପଡ଼ିଯାଇଥିଲେ ଏହି ଚାଲାକ ଯୁବକ ପାଖରେ। ଯେତେବେଳେ ମହିଳା ଜଣଙ୍କ ସିପିଙ୍କ ନିଜ ଲୋକ କହିଥିଲେ, ପୁରୁଷ ଜଣକ ବି କହିଥିଲେ, ମୁଁ ବି ଜଣେ ଆଡ଼ଭୋକେଟ୍, ତମେ ଯେଉଁ ମିଛଟାରେ କହୁଛ ମୁଁ ତମ ନାଁରେ କେସ୍ ଦେବି। ତାପରେ ସତେ ଯେମିତି ମ୍ୟାଡ଼ାମଙ୍କର ଅକଲ ଗୁଡ଼ୁମ ହୋଇଗଲା ଆଉ ବାଣ ଥାଳିକୁ ସେଠି ରଖି କାନ ମୁଣ୍ଡ ଆଉଁସି ସେହି ଜାଗାରୁ ଚାଲି ଯାଇଥିଲେ ମହିଳା ଜଣକ। ଯୁବକ ଜଣକ କହିଥିଲେ, କିଛି ଗରିବ ଲୋକ ସେମାନେ ନିଜର କିଛି ଲାଭ ପାଇଁ ଏ ବାଣ ଦୋକାନ ପକାଉଛନ୍ତି, ଆପଣ ଏଭଳି ଫ୍ରିରେ ନେଇଗଲେ ସେମାନେ ପାଇବେ କ'ଣ? ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।